ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଅଣା ଓଡ଼ିଆରେ। ଆଜି ଗୋଟେ ନନଭେଜ୍ର ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ କରିକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ତା'ର ନାଁ ହେଲା ଏଗ୍ ମୁଗଲାଇ ମଞ୍ଚୁରିଆନ୍। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିଟ୍ରୁଟ୍ ଆଉ ଗାଜରକୁ ମୁଁ କାଟିକି ଏମିତି ଛୋଟ ଛୋଟ ନେଇଛି। ତ ମୁଁ କୋବି ଭାଜିଥିଲି, ତ ବଳି ଯାଇଥିଲା, ତାକୁ ମଧ୍ୟ ନେଇଯାଇଛି। ବିନ୍ସକୁ କାଟିକି ନେଇଯାଇଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ କାଟିକି ନେଇଛି, ପିଆଜକୁ କାଟିକି ନେଇଛି, ଟମାଟୋ ଆଉ ରସୁଣକୁ ମଧ୍ୟ କାଟିକି ନେଇଛି, ଧନିଆ ପତ୍ର। ଆଉ ଏବେ ଦେଖନ୍ତୁ, ମୁଁ କରିଥିଲି ଆଳୁ ମଟରର ତରକାରୀ, ତ ବଳି ଯାଇଥିଲା, ତ ତାକୁ ମଧ୍ୟ ନେଇଛି। ପୋଟଳ ଆଳୁ ଭଜା। ଆପଣମାନେ ଯଦି ଏସବୁକୁ ଗୋଟେ ବାଉଲରେ ନେଇଯିବେ ଆଉ ଚକଟି ଦେବେ ଭଲସେ। ଆପଣମାନେ ଯାହା ବି ସବଜି କରୁଛନ୍ତି, ଯଦି ବଳିଯାଉଛି, ତାହେଲେ ଆପଣମାନେ ଏମିତି ମଞ୍ଚୁରିଆନ୍ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ନୂଆ ଡିଶ୍ ଗୋଟେ ମଧ୍ୟ ହେଇଯିବ। ତ ସବୁକୁ ଏମିତି ନେଇଗଲି। ଆପଣମାନେ ଏମିତି ମଞ୍ଚୁରିଆନ୍ କରିକି ତାକୁ ସ୍ନାକ୍ସରେ ବି ଖାଇପାରିବେ, ଆଉ ଚିଲି ବାଲା ବି କରିପାରିବେ, ଆଉ ଏମିତି ଏଗ୍ ମୁଗଲାଇ ମଞ୍ଚୁରିଆନ୍ ବି କରିକି ଖାଇପାରିବେ। ଦେଖନ୍ତୁ, ଆକୁ ମୁଁ ଭଲସେ ଚକଟି ଦେଲି, କାହିଁକିନା ଆଳୁ ପୋଟଳ ସବୁ ଗୋଟା ଗୋଟା ଥିଲା। ତାକୁ ଭଲସେ ଚକଟିଲା ପରେ ଧନିଆ ପତ୍ର ଆଉ ଟମାଟୋ ଦେଲି। ଆପଣମାନେ ଟମାଟୋ ଫାଷ୍ଟରୁ ଜମା ବି ଦେବେନି। ଏବେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ଲେଖା ଦେଇଦେଲି, ଲୁଣ ଦେଇଦେଲି। ଏବେ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେଇଦେଇଛି। ଏବେ ମଇଦା ଆଉ କର୍ଣ୍ଣଫ୍ଲୋର୍ 4 ଚାମଚ ଲେଖା ଦେଇଛି। ତ ଏବେ ଭଲସେ ତାକୁ ଚକଟି ଦେବେ। ଦେଖନ୍ତୁ, ଚକଟି ଦେଲି। ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି ହାଫ୍ ଚାମଚ, ଆଉ ଟିକେ ପାଣି ଦେଇଦେଲି। ମନେ ରଖନ୍ତୁ, ଯଦି ଅଧିକା ଡ୍ରାଏ ହେଇଯାଇଛି ତାହେଲେ ପାଣି ଦେବେ, ନହେଲେ ପାଣି ଦେବେନି। ଡୋଟା ଆମର ବହୁତ ପତଳା ହେଇଯିବ, ତ ଖାଲି ଛାଣିଲା ବେଳେ ଭାଙ୍ଗିଯିବ। ଏବେ ପାସ୍ତା ମସଲା ଗୋଟେ ପ୍ୟାକେଟ୍ ଦେଇଦେଲି। ତାକୁ ଭଲସେ ମିଶାଇ ଦେବେ। ମିଶାଇ ସାରିକି ହାତରେ ତେଲ ଲଗେଇକି ଛୋଟ ଛୋଟ ବଲ୍ କରିବେ। ଯେତେବେଳେ ବଲ୍ କରିକି ରଖିବେ, ସେତେବେଳେ କ'ଣ କରିବେ? ପୁରା ବଲ୍ ସବୁକୁ କରିସାରିଲା ପରେ ତା ଉପରେ ମଇଦା ଛିଞ୍ଚି ଦେବେ। ଶୁଖିଲା ମଇଦାକୁ ତା ଉପରେ ଛିଞ୍ଚି ଦେବେ ଯେ ସିଏ ଲାଗିବନି ଆଉ ଫ୍ରାଏ କଲାବେଳେ ଆପଣଙ୍କର ଭାଙ୍ଗିବନି। ଏମିତି ସବୁ ବଲ୍ କରିକି ରଖିଦେବେ। ଏବେ ସବୁ କରିଦେଇକି ଆମର ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଥିଲା, ମୁଁ ତା ଦେହରେ ଅଲରେଡ଼ି ଫ୍ରାଏ କରିଦେଲି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି, ଲାଗିନି। ଆମର ଫ୍ରାଏ ବି ହେଇଗଲାଣି। ତାକୁ ସବୁକୁ କାଢ଼ିଦେଲି। ତାକୁ 5 ମିନିଟ୍ ଥଣ୍ଡା ପାଇଁ ରଖିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଏମିତି ହେଇଯିବ, ଗୋଟା ଗୋଟା ହେଇଛି, ଭାଙ୍ଗିନି ବି। ଏବେ କଡ଼େଇରେ 2 ଚାମଚ ତେଲ ନେଇଛି। ତା ଦେହରେ ମୁଁ କାଟିକି ରଖିଥିଲି ଛୋଟ ଛୋଟ ଗାର୍ଲିକ୍, ତ ଗାର୍ଲିକ୍ ଦେଇଦେଲି। ପିଆଜ ଦେଇଦେଇଛି ଛୋଟ ଛୋଟ କଟା ଗୋଟେ ଚାମଚ ଲେଖା, ଟମାଟୋ ଅଳ୍ପ ଦେଇଦେଇଛି ହାଫ୍ ଚାମଚ, ଆଉ ପେପର ପାଉଡ଼ର ହାଫ୍ ଚାମଚ ଦେଇଦେଇଛି। ଚିନି ମଧ୍ୟ ହାଫ୍ ଚାମଚ ଦେଇକି ତାକୁ ଟିକେ ଭାଜିଦେବେ ଗୋଟେ ମିନିଟ୍। ଏବେ ମୁଁ ଡୋ ଯେଉଁ କରିଥିଲି, ସେ ପାଣିଟାରେ ସୋୟା ସସ୍ ଗୋଟେ ଚାମଚ, 4 ଚାମଚ ଟମାଟୋ ସସ୍ ଦେଇଦେଲି। ଏବେ ଗୋଳେଇ ଦେବା ଆଉ କଡ଼େଇରେ ଆଡ଼୍ କରିଦେବା। ଏଥିରେ ଦେଇଦେବା। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ କ'ଣ କରିବା? କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ଗୋଟେ କପ୍ ପାଣିରେ ଗୋଳେଇ ଦେବେ ଆଉ ସେଇ ଗାର୍ଲିକ୍ ମସଲାରେ ଦେଇଦେବେ। ଏବେ ଦେଇଦେଲି, ତାକୁ 2 ମିନିଟ୍ ଗୋଳେଇବେ। ଟିକେ ଗରମ ହେଇଗଲେ ଅଣ୍ଡା 2ଟାକୁ ଭାଙ୍ଗିଦେବେ, ପକାଇବେ ସେଥିରେ। କଞ୍ଚା ଅଣ୍ଡା ଭାଙ୍ଗିକି ଡାଇରେକ୍ଟ ପକାଇବେ। ଆଉ ସେଥିରେ ପେରି ପେରି ମସଲା ହାଫ୍ ଚାମଚ ଆଉ ଜଷ୍ଟ ଟିକେ ଲୁଣ ଦେବେ। ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି।
ତ ମୁଁ ଦେଖେଇ ପାରିନି, ଆପଣମାନେ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଗୋଳେଇଲେ ସେ ପୁରା ଥିକ୍ ହେଇଯିବ। ବେଶୀ ଥିକ୍ କରିବେନି, ଜଷ୍ଟ ଟିକେ ଥିକ୍ ହେଇ ଆସିଲା ବେଳକୁ ଆପଣ ଅଣ୍ଡା ତା ଦେହରେ ମଞ୍ଚୁରିଆନ୍ ବଲ୍କୁ ଆଡ଼୍ କରିଦେବେ। ଦେଖନ୍ତୁ, ଏମିତି ଆଡ଼୍ କରିଦେବେ, 2-3 ମିନିଟ୍ ତାକୁ ଗୋଳେଇବେ। ଗୋଳେଇଲେ ବେଶୀ ଥିକ୍ କରିବେନି, ଜଷ୍ଟ ଏତିକି। ଏବେ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ଧନିଆ ପତ୍ର ତା ଉପରେ ଦେଇଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଗ୍ ମଞ୍ଚୁରିଆନ୍ ବଲ୍। ଆପଣମାନେ ଏମିତି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଆପଣମାନେ ଏହାକୁ କ'ଣ କରିବେ, ରୁଟି ହେଉ, ନାନ୍ ହେଉ କି ଫ୍ରାଏଡ଼୍ ରାଇସ୍ରେ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି। ତାହେଲେ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good bye and take care.